ନିର୍ମାଣରେ ଦେଖାଦେଇଛି ଅନିୟମିତତା। ଶିଳାନ୍ୟାସକୁ 2 ବର୍ଷ ପୂରିଲେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରୁନି ସେତୁ। ବିଳମ୍ବତାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଭଦ୍ରକ ସହରକୁ ସିଧାସଳଖ ସଂଯୋଗ କରୁଥିବା କୁଆଁସ ସେତୁ ନିର୍ମାଣରେ ବିଳମ୍ବତାକୁ ନେଇ ତେଜୁଛି ଜନ ଅସନ୍ତୋଷ। ସେତୁ ଶିଳାନ୍ୟାସକୁ 2 ବର୍ଷ ବିତିବାକୁ ବସିଲେ ମଧ୍ୟ ସେତୁ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ଚୁକ୍ତିନାମା ସ୍ୱାକ୍ଷରିତ ହେବାର 11 ମାସ ମଧ୍ୟରେ ଏହି ସେତୁ ନିର୍ମାଣ ଶେଷ କରିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଅଧାବଧି ସେତୁ ନିର୍ମାଣର 40% କାମ ମଧ୍ୟ ସରିନାହିଁ, ଯାହାଦ୍ୱାରା ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 15 ବର୍ଷ ତଳେ ତତ୍କାଳୀନ ଭଦ୍ରକ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରେ ଏଠାରେ ଅର୍ଜୁନ ସେତୁ ନାମରେ ଏକ କଂକ୍ରିଟ ସେତୁ ନିର୍ମାଣ କରାଯାଇଥିଲା, ଯାହାଫଳରେ ଭଦ୍ରକ ସହର ସହ ଲାଗିଥିବା କୁଆଁସ ମୌଜା ସହିତ ସହରର ପୂର୍ବ ପାର୍ଶ୍ୱରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଥିଲେ। ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ 6 କୋଟି 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। ମାତ୍ର କାମ ନ ସରିବାରୁ ଉପସ୍ଥିତ ବିବାଦ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ସହରର ପୂର୍ବ ପାର୍ଶ୍ୱରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକେ ସହରରେ ଥାଇ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଭଳି ଦିନ କାଟୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1।